ଆଜି ଆମେ ଆମ୍ବୁଲ ମସଲା ଦେଇକି କୋଶଳା ଶାଗ ବନେଇବା, ଯେଉଁଟାକି ପାଟିକୁ ବହୁତ ସୁଆଦିଆ ଲାଗେ। ଯିଏ ଭାତ ନ ଖାଉଥିବା ଲୋକ ବି ଭାତ ଖାଇବା ପାଇଁ ବହୁତ ଇଚ୍ଛା କରିବେ, କିମ୍ବା ପଖାଳ ସହିତ ବି ଏହା ଗୋଟେ ବହୁତ ମଜାଳିଆ ରେସିପିଟେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ପ୍ରିପାରେସନ୍ର ସବୁ କିଛି ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦମଦାର ତରକାରୀ ପାଇଁ ମୁଁ କିଛି କୋଶଳା ଶାଗ ନେଇଛି, ଯେଉଁଟାକି ଗୋଟେ ବିଡ଼ା କୋଶଳା ଶାଗ ଅଛି। ତା ସହିତ ଗୋଟେ ବାଇଗଣ, ଆଳୁ ଗୋଟେ ଆଉ ଗୋଟେ ଛୋଟ ଖଣ୍ଡ ବୋଇତି କଖାରୁ। ଏସବୁକୁ ଆମେ ଫାର୍ଷ୍ଟ କାଟିଦେବା। ମସଲା ପାଇଁ ମୁଁ ଏଠି ଏଇ ଚାମଚର ଗୋଟେ ବଡ଼ ଚାମଚ, ଯେଉଁଟାକି ସେ ଚାମଚର ଗୋଟେ ଚାମଚ ସୋରିଷ ଦେଇଛି, ଅଧା ଚାମଚ ଜିରା। ୟାକୁ ଫାର୍ଷ୍ଟ ଆମେ ପାଣିର ଭିଜେଇ ଦେବା, ଯେଉଁଟାକି 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜିଯାଉ। ଭିଜିଗଲା ପରେ ସୋରିଷର ଯେଉଁ ପେଷ୍ଟଟା ହେବ, ସେଇଟା ବହୁତ ବଢ଼ିଆ ପୁରାପୁରି ପ୍ଲେନ୍ ହେଇକି ହେବ। ତା ସହିତ ଯେତେବେଳେ ଆମେ ମସଲା ବାଟିବା, ମୁଁ ସେଠି ଏଠି ଦୁଇଟା ଶୁଖା ଲଙ୍କା ନେଇଛି ଆଉ ରସୁଣ କିଛି ନେଇଛି, ଛୋଟ ଖଣ୍ଡ ଅଦାଟେ। ଏସବୁକୁ ମିଶେଇକି ତା'ର ପେଷ୍ଟ ଗୋଟେ ବନେଇଦେବା। ମୁଁ ଗରମ ପାଣିରେ ଏବେ ଟିକେ ଭିଜେଇକି ବି ଦେଲି। ଆମ୍ବୁଲର ଯେଉଁ ଖଟା ଅଂଶଟା ଥାଏ, ସେଇଟା ପୁରାପୁରି ବାହାରିଯାଏ, ଆମ୍ବୁଲଟା ବି ପୁରା ନରମ ବି ହେଇଯାଏ। କରେଇକୁ ଗରମ କରିଦେଲିଣି, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଯାଉ। କି ଗରମ ହେଇଗଲାଣି। ମୁଁ ଏବେ ସେ ବୋଇତି କଖାରୁ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଆଳୁକୁ ଆଉ ବୋଇତି କଖାରୁକୁ ମୁଁ ଚୋପା ସହ କାଟିଛି। ଆଉ ଚୋପା ବହୁତ କଅଁଳି ଅଛି, ତ ସେଥିପାଇଁ ମୁଁ ଚୋପା ସହ ରଖିଛି। ଯେଉଁମାନେ ନ ଖାଉଥିବେ ଚୋପା ବାଲା, ତ ଚୋପା ଛଡ଼େଇକି ବି କରିପାରିବେ। ତ ଏଇଠି ଟିକେ ଗୋଳେଇ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ କଭର୍ କରିଦେବା, ଆଞ୍ଚକୁ ମିଡ଼ିୟମ୍ କରିକି କଭର୍ କରିଦେବା। ମଝିର କଭର୍କୁ ଖୋଲିକି ଥରେ ଘାଣ୍ଟି ବି ଦେଉଥିବା। ପର୍ଯ୍ୟନ୍ତ କଭର୍ କଲା ପରେ ଦେଖନ୍ତୁ, ଏବେ ଟିକେ ଟିକେ ଭାଜି ଭାଜି ହେଇ ଆସିଲାଣି। ମୁଁ ତାକୁ ମଝିର ଗୋଟେ ଥର କଭର୍ ଖୋଲିକି ଘାଣ୍ଟି ବି ଦେଇଥିଲି। ଏବେ ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା ଆଉ ହଳଦୀ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇକି ଏବେ ଗୋଳେଇ ଦେଉଛି। ଗୋଳେଇକି ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ମୁଁ ମଝିର ଗୋଟେ ଥର ପନିପରିବାକୁ ସବୁ ଟିକେ ଘାଣ୍ଟି ଦେଇଥିଲି। ଏଠି ଆମର 30ରୁ 40% ଆଳୁ ବି କୁକ୍ ହେଇଗଲାଣି। ଏବେ ସେ ବାଇଗଣକୁ ମୁଁ କାଟିକି ରଖିଛି, ବାଇଗଣ ଦେଇଦେବି। ବାଇଗଣ ଦେଇକି ଟିକେ ଗୋଳେଇ ଦେବା। ଗୋଳେଇକି ଟିକେ ଖାଲି କଭର୍ କରିଦେବା, ଯେମିତିକି 30-40 ସେକେଣ୍ଡ ପାଇଁ। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ବାଇଗଣ ବି ଆମର ସିଝିଗଲାଣି। ସେଥିରେ ଏବେ ଆମେ ଏଇ ଯେ କୋଶଳା ଶାଗକୁ କାଟିକି ରଖିଛୁ, ତାକୁ ଦେଇଦେବା। ତା ସହିତ ମୁଁ ସୋରିଷ ବଟା ଏଠି 2 ଚାମଚ ନେଇଛି। ଏଇ ଯେ ଆମ୍ବୁଲକୁ ଭିଜେଇକି ରଖିଥିଲୁ, ତାର ପାଣି ବି ଏଇଠି ଦେଇଦେବା। ଗିନାକୁ ବି ଧୋଇକି ଆଉ ଗୋଟେ ଚାମଚ ପାଣି ଦେଇଦେଲି। ଏବେ ସବୁକୁ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଭଲ କି ସବୁକୁ ଗୋଳେଇ ଦେଲିଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ କଭର୍ କରିଦେବା। କଭର୍ କରିଦେଲେ ଶାଗର ଯେ ତା ନାଡ଼ ଗୁଡ଼ା ଥାଏ, ସିଏ ବି ସିଝିଯିବ। ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଶାଗ ବି ପୁରା ସିଝିକି କେତେ କମି ବି ଗଲାଣି। ଧରିକି ବି ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ କି ସିଝିଗଲାଣି। ମୁଁ ଏବେ କରେଇରୁ ଆକୁ ବାହାର କରିଦେଉଛି। ମୁଁ ଆଉ ଏବେ ଗୋଟେ ଚାମଚ ତେଲ ଦେଇଛି। ସେଥିରେ ଅଳ୍ପ ଟିକେ ଖାଲି ବରି ମୁଁ ଭାଜୁଛି, ଯେଉଁଟାକି 8-10ଟା ହେବ ବରି ନେଇଛି। ତାକୁ ଟିକେ ଭାଜିଦେବା, ବରି ଯେମିତି ଲାଲ ହେଇଯିବ। ଲାଲ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ମୁଁ ଆଉ ଦେଢ଼ ଚାମଚ ଭଳିଆ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ସେଥିରେ ଟିକେ ସୋରିଷ ଦେଇଦେଲି ଆଉ ଦୁଇଟା ଶୁଖା ଲଙ୍କା, କିଛି ରସୁଣକୁ ମୁଁ ଛେଚିକି ତାକୁ ନେଇଛି। ରସୁଣ ଟିକେ ଆମେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। 20-30 ସେକେଣ୍ଡ ପରେ ଯଦି ପାଖର ନଡ଼ିଆ ଥିବ, ତ ନଡ଼ିଆକୁ ବି ଏମିତି ଛୋଟ ଛୋଟ କାଟିକି ଦେଇଦେବେ। ନଦେଲେ ବି ଚଳିବ, କିନ୍ତୁ ନଡ଼ିଆ ଟିକେ ପକାଇଦେଲେ ତାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସିଯାଇଥାଏ।
ଯଦି ନଡ଼ିଆ ଥିବ, ନିହାତି ନଡ଼ିଆ ଟିକେ କାଟିକି ଏମିତି ପକାଇଦେବେ। ଆଉ ରସୁଣ ସହିତ ଆକୁ ବି ସେମିତି 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। 30 ସେକେଣ୍ଡ ହେବ ନଡ଼ିଆକୁ ବି ମୁଁ ଭାଜିଦେଲି ତେଲର, ତ ତା'ର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିଯାଇଥାଏ। ଗୋଟେ ଟମାଟୋକୁ ମୁଁ ଏମିତି 4 ପିସ୍ କରିକି ଦେଇଦେଇଛି, ତାକୁ ବି ଟିକେ ଖାଲି ଭାଜିଦେବା। ଏଇ ଯେ ଆମେ ପନିପରିବାକୁ ସିଝେଇକି ରଖିଥିଲୁ, ପନିପରିବାକୁ ସବୁ ମିଶାଇଦେବା। ପୁରା ଶୁଖା ଶୁଖା ଅଛି, ମୁଁ ସେଇଥିପାଇଁ ଏଠି 2-3 ଚାମଚ ହେବ ପାଣି ଦେଇଦେଲି, ଯେହେତୁ ଆମେ ବଡ଼ିକୁ ବି ମିଶାଇବା। ଆଉ ରସୁଣ, ଏ ଯେ ନଡ଼ିଆ, ତାର ଫ୍ଲେଭର୍ ସହିତ ଶାଗଟା ବହୁତ ବଢ଼ିଆ କି ମିଶିଯିବ, ସେଇଥିପାଇଁ ଟିକେ ପାଣି ଦେଇଦେଇଥିଲି। ଏବେ ଏଥିରେ ବଡ଼ି ମିଶାଇଦେବା। ଗୋଳେଇ ଦେବା, ଆକୁ କଭର୍ କରିଦେବା, ଆଞ୍ଚକୁ ସ୍ଲୋ କରିକି କଭର୍ କରିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ ଶାଗର ଲୁକ୍ କେମିତି ଟାଇପ୍ର ଦେଖାଯାଉଛି, ଦେଖିଲେ ଲୋଭ ଲାଗିବ କି ଖାଇବା ପାଇଁ। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଭଲ ଭଲ ରେସିପି ଜାଣିକି, ଯେଉଁଟାକି ଘରୋଇ ଜିନିଷକୁ ନେଇକି ଆଉ ଘରୋଇ ତରକାରୀର ସବୁ ରେସିପି ମାନେ ମୋ ଚ୍ୟାନେଲର ସବୁବେଳେ ପ୍ରାୟ ଅପଲୋଡ଼ ହେଇ ଚାଲିଛି, ସେଗୁଡ଼ାକୁ ବି ଦେଖିପାରିବେ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ବହୁତ ଟେଷ୍ଟି ରେସିପିଟେ, ସମସ୍ତେ ନିହାତି ଥରେ ବନେଇକି ଖାଇବେ, ଦେଖିବେ ଏତେ ଟେଷ୍ଟି, ମାନେ ଭାତ ଖାଇବା ପାଇଁ ଇଚ୍ଛା ନ ହେଉଥିବା ଲୋକ ନିହାତି ଭାତ ଖାଇପାରିବ। ଆଜିର ଆମ କୋଶଳା ଶାଗ ଚଡ୍ ଚଡି ରେଡ଼ି ହେଇଗଲା। ଆଜିର କୋଶଳା ଶାଗ ଚଡ୍ ଚଡି, ଯେଉଁଟାକି ଆମ୍ବୁଲ ମସଲା ଦେଇକି ଆମେ କେତେ ସୁନ୍ଦର କି ତାକୁ ପ୍ରିପାରେସନ୍ କରିଥିଲେ। ଦେଖିବା ପାଇଁ ଯେମିତି ଟାଇପ୍ର ସୁନ୍ଦର ଲାଗୁଛି, ଖାଇବା ପାଇଁ ସେମିତି ଟାଇପ୍ର ପାଟିକୁ ବହୁତ ସୁଆଦିଆ। ଭାତ ପଖାଳ ସହିତ ତ ଇଏ ପୁରାପୁରି ଜମି ଯାଇଥାଏ। ସମସ୍ତେ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହିଁ ଟେଷ୍ଟି ରେସିପି ଗୋଟେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।